ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆଜିଠୁ ଲାଗୁ ହେବ ନୂଆ ନିୟମ। ଦିନକୁ ଦିନ ବ୍ୟାଙ୍କିଂ ଠକେଇ ମାମଲା ବଢ଼ି ଚାଲିଥିବା ବେଳେ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡକୁ ସୁରକ୍ଷିତ ରଖିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ପରିବର୍ତ୍ତନଗୁଡ଼ିକ ଆଜିଠାରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ବିଭିନ୍ନ ବ୍ୟାଙ୍କଗୁଡ଼ିକ ସାମ୍ପ୍ରତିକ କାର୍ଡଗୁଡ଼ିକୁ ନିଷ୍କ୍ରିୟ କରିପାରେ ଏବଂ ରିସ୍କ ପରସେପସନ ଉପରେ ଆଧାର କରି ନୂଆ କାର୍ଡ ଜାରି କରିପାରେ। ଆରବିଆଇର ଗାଇଡଲାଇନ ଅନୁଯାୟୀ ଏହି ନିୟମରେ ପ୍ରିପେଡ୍ କାର୍ଡ ଏବଂ ଗିଫ୍ଟ କାର୍ଡ ଅନ୍ତର୍ଭୁକ୍ତ ନୁହେଁ। ଗ୍ରାହକଙ୍କ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡରେ ରିସ୍କ ମିଟିଗେସନ ଫିଚର୍ସ ଅନ୍ତର୍ଭୁକ୍ତ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଫିଚର ଜରିଆରେ ଗ୍ରାହକମାନେ ସେମାନଙ୍କର ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଉପରେ ଅର୍ଥ ରାଶିର ସୀମା ସେଟ୍ କରିପାରିବେ। ଏଟିଏମ୍, ଏନ୍ଏଫ୍ସି, ପିଓଏସ୍ କିମ୍ବା ଇ କମର୍ସ କାରବାର ପାଇଁ କାର୍ଡ ବ୍ୟବହାରକାରୀମାନଙ୍କ ପାଖରେ ସେମାନଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡକୁ ଅନ୍ ଅଫ୍ କରିବାର ବିକଳ୍ପ ରହିବ। ଯଦି ଆପଣଙ୍କ କାର୍ଡ ଚୋରି ହୋଇଯାଉଛି, ତେବେ ସେଥିରେ ଅନ୍ୟ କୌଣସି ବ୍ୟକ୍ତି କିଛି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଆପଣ ବିଭିନ୍ନ କାରବାର ଉପରେ ଏକ ସୀମା ନିର୍ଦ୍ଧାରଣ କରିପାରିବେ। ଆରବିଆଇ ସମସ୍ତ ବ୍ୟାଙ୍କ ଏବଂ ଅନ୍ୟ କାର୍ଡ ପ୍ରଦାନକାରୀ କମ୍ପାନୀମାନଙ୍କୁ ସମସ୍ତ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ଅନଲାଇନ୍ ପେମେଣ୍ଟ ସେବାକୁ ଡିସାବଲ କରିବାକୁ କହିଛି। ଯଦି କାର୍ଡଧାରୀ ଭାରତ ବାହାରେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏଥିପାଇଁ ସେମାନଙ୍କୁ ବ୍ୟାଙ୍କକୁ ପଚାରିବାକୁ ପଡ଼ିବ। ତେବେ ନୂଆ ନିୟମ ପରେ ବ୍ୟାଙ୍କିଂ ସେବାରେ ଠକେଇ ହେବାର ସମ୍ଭାବନା କମ୍ ରହିବ। Bureau report, Kanak news.